ଓଁ ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ କି ଜୟ, ଭରତଲାଲ କି ଜୟ, ଶତ୍ରୁଘ୍ନଲାଲ କି ଜୟ, ସଂକଟ ମୋଚନ ହନୁମାନ ଜି କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ଅଶରଣ ଶରଣ ସଚ୍ଚିଦାନନ୍ଦ ଭଗବାନ କି ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରାମ ଭଗବାନଙ୍କ କଥା। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଲକ୍ଷ୍ମଣଲାଲଜୀ ସୁଗ୍ରୀବକୁ ରାଜା କରି ଫେରୁଛନ୍ତି। ବରଷହି ଜଲଦ ଭୂମି ନିୟରାଏ, ଯଥା ନବହି ବୋଧ ବିଦ୍ୟା ପାଏ। ବୁନ୍ଦ ଘାତ ସହଇ ଗିରି କୈସେ, ଖଲକେ ବଚନ ସନ୍ତ ସହଜୈସେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବିଦ୍ୟା ଲାଭ କରି ବିଦ୍ୱାନ ଯେପରି ନମ୍ର ହୋଇଯାଆନ୍ତି, ଜଳପୂର୍ଣ୍ଣ ମେଘ ସେହିପରି ପୃଥିବୀ ଆଡ଼କୁ ନଇଁ ଆସି ଜଳ ବର୍ଷା କରୁଛି। ସନ୍ଥଜନ ଯେପରି ଦୁଷ୍ଟମାନଙ୍କ ବଚନ ସହ୍ୟ କରିଯାଆନ୍ତି, ପର୍ବତ ସେହିପରି ବର୍ଷା ବିନ୍ଦୁର ଆଘାତ ସହିଯାଉଛି। କ୍ଷୁଦ୍ର ନଦୀ ଭରି ଚଲି ତରାଇ, ଯଶ ତରାଉଁ ଧନ ଖଲ ଇତରାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭୂମି ପରତ ଭା ଢାବର ପାନି, ଜନୁ ଜୀବଇ ମାୟା ମାୟା ଲପଟାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସାମାନ୍ୟ କିଛି ଧନ ପାଇଗଲେ ଦୁଷ୍ଟମାନେ ଯେପରି ଗର୍ବୀ ହୋଇ ମର୍ଯ୍ୟାଦା ଛାଡ଼ି ଦିଅନ୍ତି, କିଛି ବର୍ଷା ଜଳ ପାଇ ଛୋଟ ଛୋଟ ନଦୀମାନେ ସେହିପରି କୂଳ ଲଙ୍ଘି ଚାଲିଛନ୍ତି। ମାୟାରେ ଜଡ଼ିତ ହେଲେ ଜୀବ ଯେପରି ଦୂଷିତ ହୋଇଯାଏ, ମାଟିରେ ପଡ଼ିବା ମାତ୍ରେ ବର୍ଷା ଜଳ ସେହିପରି ଗୋଳିଆ ହୋଇଯାଉଛି। ସମିଟି ସମିଟି ଜଳ ତରହି ତଲାବା, ଜିମି ସଦଗୁଣ ସଜନ ପହିଆବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ସରିତା ଜଳ ଜଳ ନିଧି ମହୁ ଯାଇ, ହୋଇ ଅଚଳ ଜିମି ଜୀବ ହରି ପାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଗୋଟିଏ ଗୋଟିଏ ହୋଇ ବିଭିନ୍ନ ସଦ୍ଗୁଣ ଯେପରି ସନ୍ଥଜନଙ୍କ ନିକଟକୁ ଚାଲି ଆସେ, ବର୍ଷା ଜଳ ସେହିପରି ଏପଟୁ ସେପଟୁ ଆସି ସରୋବରରେ ପ୍ରବେଶ କରୁଛି।
ଜୀବ ଯେପରି ଶ୍ରୀହରିଙ୍କୁ ଲାଭ କଲେ ସ୍ଥିର ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯାଏ, ନଦୀର ଜଳ ସେହିପରି ସମୁଦ୍ରକୁ ଯାଇ ସ୍ଥିର ହୋଇଯାଉଛି। ନଦୀରେ ସିନା ବର୍ଷା ଜଳ ମିଶିଲେ ବନ୍ୟା ହେଇଯାଏ, କିନ୍ତୁ ସମୁଦ୍ର ବନ୍ୟା ହେବନି। ସମୁଦ୍ର ଯେତିକି ସେତିକି, ଯେତେ ମିଶିଲେ ସେତିକି, ଯେତେ ନ ମିଶିଲେ ବି ସେତିକି। ହରିତ ଭୂମି ତୃଣ ସଂକୁଳ ସମୁଦିତ ରହି ନହି ପଥ, କିମି ପାଖଣ୍ଡ ବାଦତେ ଗୁପ୍ତ ହୋଇ ସଦଗ୍ରଥ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ପାଷାଣ୍ଡ ମତର ପ୍ରଚାର ବଢ଼ିଗଲେ ସତ୍ଗ୍ରନ୍ଥମାନେ ଯେପରି ଲୁପ୍ତ ହୋଇଯାଆନ୍ତି, ପୃଥିବୀ ଘାସରେ ପରିପୂର୍ଣ୍ଣ ହୋଇ ସବୁଜ ହୋଇଯିବାରୁ ପଥ ସେହିପରି ଆଉ ଦେଖାଯାଉ ନାହିଁ। ଯିବେ କେମିତି? ଦାଦୁର ଧୁନି ଚାଉଁ ଦିଶା ସୁହାଇ, ବେଦ ପଢ଼ଇ ଜନୁ ବଟୁ ସମୁଦାୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ନବ ପଲ୍ଲବ ଭୟ ବିଟପ ଅନେକା, ସାଧନ ମନ ଯଶ ମିଲେ ବିବେକା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଚତୁର୍ଦିଗରେ ବେଙ୍ଗମାନେ ରଡ଼ୁଥିବାର ସୁନ୍ଦର ଧ୍ୱନି ଶୁଭୁଛି। ମନେ ହେଉଛି ସତେ ଯେପରି ବିଦ୍ୟାର୍ଥୀମାନେ ବେଦ ପଢ଼ୁଛନ୍ତି। ସାଧକର ମନରେ ବିବେକ ଉଦୟ ହୋଇଗଲେ ତାର ମନ ଯେପରି ନିର୍ମଳ ହୋଇଯାଏ, ଅନେକ ବୃକ୍ଷରେ ନବପଲ୍ଲବ କଅଁଳିବାରୁ ସେସବୁ ସେହିପରି ଅତ୍ୟନ୍ତ ସବୁଜ, ସୁନ୍ଦର ଓ ସତେଜ ଦେଖାଯାଉଛି। ଅର୍କଜବାସ ପାତ ବିନୁ ଭୟ, ଯଶ ସୁରାଜ ଖଲ ଉଦ୍ୟମ ଗୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଖୋଜତ କତହୁ ମିଲ ନହିଁ ଧୋରେ, କହଇ କ୍ରୋଧ ଜିମି ଧରମହି ଦୋରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସୁଶୀତଳ ରାଜ୍ୟରେ ଦୁଷ୍ଟମାନଙ୍କର ଅପଚେଷ୍ଟା ଯେପରି ନଷ୍ଟ ହୋଇଯାଏ, ଅରଖ ଓ ଜବାସ ଗଛମାନଙ୍କରୁ ସେହିପରି ପତ୍ର ଝଡ଼ି ପଡ଼ିଛି। ଖୋଜିଲେ ବି କେଉଁଠି ଧୂଳି ଟିକିଏ ମିଳୁନାହିଁ। କ୍ରୋଧ ଯେପରି ଧର୍ମକୁ ଦୂର କରିଦିଏ, ଅର୍ଥାତ କ୍ରୋଧାବିଷ୍ଟ ହୋଇଗଲେ ମନୁଷ୍ୟର ଯେପରି ଆଉ ଧର୍ମଜ୍ଞାନ ରହେ ନାହିଁ, ବର୍ଷା ସେହିପରି ଧୂଳିକୁ ଦୂର କରିଦେଇଛି। ଶଶି ସମ୍ପନ୍ନ ସୋହ ମହି କୌଶେ, ଉପକାରୀ କೈ ସମ୍ପତ୍ତି ଜୈସେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ନିଶିତମ ଘନ ଖଦ୍ୟୋତ ବିରାଜା, ଜନୁଦ ଭିନ୍ନ କର ମେଲା ସମାଜା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଉପକାରୀ ପୁରୁଷଙ୍କର ସମ୍ପତ୍ତି ଯେପରି ସୁଶୋଭିତ ହୋଇଥାଏ, ଶସ୍ୟ ସମ୍ପନ୍ନା ହୋଇ ଧରଣୀ ସେହିପରି ସୁଶୋଭିତ ହେଉଛି। ରାତ୍ରିର ଘନ ଅନ୍ଧକାରରେ ଜୁଳୁଜୁଳିଆ ପୋକ ଗୁଡ଼ିକ ଏପରି ଶୋଭା ପାଉଛନ୍ତି ଯେ ଦେଖିଲେ ଲାଗୁଛି ଦାମ୍ଭିକମାନେ ଏକଜୁଟ ହୋଇଛନ୍ତି କି? ମହାବୃଷ୍ଟି ଚଲେ ଫୁଟି କୁଆଁରୀ କିଆରୀ, ଜିମି ସୁତନ୍ତ୍ର ଭये ବିଗରହି ନାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। କୃଷ୍ଣୀ ରାଓଇ ଚତୁର କିସାନା, ଜିମି ବୁଧ ତଜହି ମୋହ ମଦମାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଅତି ସୁନ୍ଦର ହୋଇଗଲେ ସ୍ତ୍ରୀମାନେ ଯେପରି ଭ୍ରଷ୍ଟା ହୋଇଯାଆନ୍ତି, ନୀତିହୀନ ହୋଇଯାଆନ୍ତି, ଭୀଷଣ ବର୍ଷା ହେବାରୁ କିଆରୀର ପାଣି ସେହିପରି ହିଡ଼ ଭାଙ୍ଗି ବହିଯାଉଛି। ବିଦ୍ୱାନ ଲୋକେ ଯେପରି ନିଜ ଭିତରୁ ମୋହ, ମଦ ଓ ମାନ ତ୍ୟାଗ କରିଦିଅନ୍ତି, ବୁଦ୍ଧିମାନ କୃଷକମାନେ ସେହିପରି କିଆରୀରୁ ଅନାବନା ଗଛ ଉପାଡ଼ି ଫୋପାଡ଼ି ଦେଉଛନ୍ତି। ଦେଖିୟତ ଚକ୍ରବାକ ଖଗ ଖଗ ନାହିଁ, କଲି ପାଇ ଜିମି ଧର୍ମ ପରାହି। ଉଷର ବରସଇ ତୃଣ ନହି ଜାମା, ଜିମି ହରି ଜନ ହିୟ ଉପଜନ କାମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। କଳିଯୁଗ ମାଡ଼ି ଆସିଥିଲେ ଧର୍ମ ଯେପରି ଛାଡ଼ି ପଳାଏ, ବର୍ଷା କାଳ ଆସିବାରୁ ସେହିପରି ଚକ୍ରବାକ ପକ୍ଷୀ ଆଉ ଦେଖାଯାଉନାହାନ୍ତି। ରହିବେନି ତ ଆଉ ପଳେଇବେ ଆଉ। ହରିଭକ୍ତଙ୍କ ହୃଦୟରେ ଯେପରି କାମ କ୍ରୋଧ ଉତ୍ପନ୍ନ ହୁଏ ନାହିଁ, ଉଷର ଭୂମିରେ ସେହିପରି ବର୍ଷା ହେଉଥିଲେ ମଧ୍ୟ ଘାସଟିଏ ବି କଅଁଳୁ ନାହିଁ। ବିବିଧ ଜନ୍ତୁ ସଂକୁଳ ମହି ଭ୍ରାଜା, ପ୍ରଜାବାଡ଼ ଜିମି ପାଇ ପାଇ ସୁରାଜା। ଯହ ତହ ରହେ ପଥି କଥ କି ନାନା, ଜିମି ଇନ୍ଦ୍ରିୟ ଗଣ ଉପଜେ ଜ୍ଞାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଉତ୍ତମ ରାଜ୍ୟ ପାଇ ଯେପରି ପ୍ରଜାକୁଳର ବୃଦ୍ଧି ଘଟେ, ଏହି ବର୍ଷା ଋତୁରେ ଜଳ ପାଇ ପୃଥିବୀ ପୃଷ୍ଠ ସେହିପରି ନାନା ପ୍ରକାର ଜୀବଜନ୍ତୁରେ ପୂର୍ଣ୍ଣ ହୋଇ ଶୋଭା ପାଉଛି। ଦିବ୍ୟ ଜ୍ଞାନ ଉଦୟ ହୋଇଗଲେ ଇନ୍ଦ୍ରିୟମାନେ ଯେପରି ବିଷୟରୁ ନିବୃତ୍ତ ହୋଇଯାଆନ୍ତି, ପଥିକମାନେ ସେହିପରି କ୍ଳାନ୍ତ ହୋଇ ସ୍ଥାନେ ସ୍ଥାନେ ଅଟକି ରହିଛନ୍ତି। କବହୁ ପ୍ରବଳ ବହ ମାରୁତ ଯହତ ମେଘ ବିଲାଇ, ଜିମି କପୁତକେ ଉପଜେ କୁଲ ସର୍ଦ୍ଧମିନ ସାଇ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। କୁପୁତ୍ର ଜନ୍ମ ହେଲେ ଯେପରି କୂଳର ଉତ୍ତମ ଧର୍ମ ଶ୍ରେଷ୍ଠ ଆଚରଣ ନଷ୍ଟ ହୋଇଯାଏ, ବେଳେବେଳେ ଜୋରରେ ପବନ ବହି ସେହିପରି ମେଘମାନଙ୍କୁ ଉଡ଼ାଇ ନେଉଥିବାରୁ ଆକାଶରେ ଆଉ ମେଘ ଦେଖାଯାଉନାହିଁ। କବଦିଅ ସମହ ନିବିଡ଼ତମ, କବହୁକ ପ୍ରଗଟ ପ୍ରଗଟ ପତଙ୍ଗ। ବିନିଶଇ ଉପଜଇ ଜ୍ଞାନ ଜିମି, ପାଇକୁ ସଙ୍ଗ ସୁ ସଙ୍ଗ ସୁନାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। କୁସଙ୍ଗ କଲେ ଯେପରି ଜ୍ଞାନ ନଷ୍ଟ ହୋଇଯାଏ ଓ ସୁସଙ୍ଗରୁ ଯେପରି ଜ୍ଞାନ ଉଦୟ ହୋଇଥାଏ, ମେଘ ହେତୁ ସେହିପରି କେବେ କେବେ ଦିନବେଳେ ବି ଅନ୍ଧକାର ଘୋଟିଯାଉଛି ଓ କେବେ କେମିତି ସୂର୍ଯ୍ୟ ବି ଦେଖାଯାଉଛନ୍ତି। ବରଷା ବିଗତ ଶରଦ ଋତୁ I, Lachhiman ଦେଖାଉଁ ପରମ ସୁହାଇ। ଫୁଲେ କାଶ ସକଲ ମହି ମହି ଛାଇ, ଜନୁ ବରଷା କ୍ରୁଦ ପ୍ରଗଟ ବୁଢ଼ାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ଲକ୍ଷ୍ମଣ, ମର୍ଯ୍ୟାଦା ପୁରୁଷ ରାମ କହୁଛନ୍ତି, ହେ ଲକ୍ଷ୍ମଣ, ଦେଖ, ବର୍ଷା ଋତୁ ଅତିବାହିତ ହୋଇ ପରମ ସୁନ୍ଦର ଶରତ ଋତୁ ଆସିଗଲା। କାଶତଣ୍ଡି ଫୁଲରେ ପୃଥିବୀ ଏବେ ଆଚ୍ଛାଦିତ ହୋଇଯାଇଛି। ଦେଖିଲେ ମନେ ହେଉଛି ସତେ ଯେପରି ବର୍ଷା ଋତୁ କାଶତଣ୍ଡି ଫୁଲ ରୂପୀ ପାଚିଲା ବେଳ ଦ୍ୱାରା ନିଜର ବାର୍ଦ୍ଧକ୍ୟ ପ୍ରକାଶ କରୁଛି। ଉଦିତ ଗତି ପଥ ଜଲ ଜଲ ଶୋଷା, ଜିମି ଲବଇ ଶୋଷଇ ସନ୍ତୋଷା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ସରିତା ସର ନିର୍ମଳ ଜଲ ଜଲ ଶୋଭା, ସନ୍ତ ହୃଦୟ ଯଶଗତ ମଦ ମୋହା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସନ୍ତୋଷ ଯେପରି ଲୋଭକୁ ଶୋଷି ନିଏ, ଅଗସ୍ତ୍ୟ ନକ୍ଷତ୍ର ଉଦିତ ହୋଇ ସେହିପରି ମାର୍ଗର ଜଳକୁ ଶୋଷି ନେଲାଣି। ନଦୀ ଓ ପୁଷ୍କରିଣୀର ଜଳ ମଦମୋହ ଶୂନ୍ୟ ସନ୍ଥମାନଙ୍କର ହୃଦୟ ପରି ନିର୍ମଳ ହୋଇ ଶୋଭା ପାଉଛି। ରସ ରସ ସୁଖ ସରିତ ସର ପାନି, ମମତା ତ୍ୟାଗ କରହିଁ ଜିମି ଜ୍ଞାନୀ। ଜାନି ସରିତ ଋତୁ ଖଞ୍ଜନ ଆଏ, ପାଇ ସମୟ ଜିମି ସୁକୃତ ସୁହାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜ୍ଞାନୀ ବିବେକୀ ପୁରୁଷମାନେ ଯେପରି ମମତ୍ୱ ତ୍ୟାଗ କରିଦିଅନ୍ତି, ନଦୀ ଓ ସରୋବରର ଜଳ ସେହିପରି ଧୀରେ ଧୀରେ ଶୁଖି ଆସିଲାଣି। ଅବସର ମିଳିଗଲେ ପୁଣ୍ୟ ପ୍ରକଟ ହୋଇଯିବା ପରି ଶରତ ଋତୁ ଆସିଯିବାର ଜାଣି ଖଞ୍ଜନ ପକ୍ଷୀମାନେ ଆସିଗଲେଣି। ଫଙ୍କନରେ ସୁସହ ଅସି ଧରଣୀ, ନୀତି ନିପୁଣ ରୂପ କେଇ ଯଶି କରନି। ଜଳ ସଂକୋଚ ବିକଲ ଭଇ ମୀନା, ଅବୁଧ କୁଟୁମ୍ବୀ ଜିମି ଧନ ଧନ ହୀନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବର୍ତ୍ତମାନ ଆଉ କାଦୁଅ ନାହିଁ କି ଧୂଳି ବି ନାହିଁ। ଏହା ଫଳରେ ଧରଣୀ ନିର୍ମଳ ହୋଇ ନୀତି ନିପୁଣ ରାଜାଙ୍କ କୃତିତ୍ୱ ପରି ଶୋଭା ପାଉଛି। ଅବିବେକ ଗୃହସ୍ଥ ଯେପରି ଧନ ଅଭାବ ହେଲେ ବିକଳ ହୁଏ, ଜଳ କମିଯିବାରୁ ମାଛମାନେ ସେହିପରି ବିକଳ ହେଉଛନ୍ତି। ବିନୁ ଘନ ନିର୍ମଳ ସୋହ କାଶା, ହରିଜନ ୟୁବ ପରି ହରି ସବ ଆଶା। କହୁଁ କହୁଁ ବୃଷ୍ଟି ସାରଦି ଥୋରି, କଉ ଏକ ପାव ଭଗତି ଜିମି ମୋରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଭଗବାନଙ୍କ ଭକ୍ତ ଯେପରି ସକଳ ଆଶା ତ୍ୟାଗ କରିଦେଇ ସୁଶୋଭିତ ହୁଅନ୍ତି, ଶରତ ଋତୁ ଆକାଶ ସେହିପରି ବିନା ମେଘରେ ଶୋଭା ପାଉଛି। କୁଚିତ କେହି ଜଣେ ଅଧେ ଯେପରି ମୋର ଭକ୍ତି ଲାଭ କରନ୍ତି, ଶରତ ଋତୁରେ ସେହିପରି ଅଳ୍ପ କେତୋଟି ସ୍ଥାନରେ ହିଁ ବର୍ଷା ହେଉଛି। ଚଲେ ହରଷିତ ନଗର ନୃପ, ତାପସ ବନିକ ଭିଖାରୀ। ଜିମି ହରି ଭଗତି ପାଇ ଶ୍ରମ, ତଜହିଁ ଆଶ୍ରମୀ ଚାରି। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହରିଭକ୍ତି ଲାଭ କରି ଚାରି ଆଶ୍ରମର ଲୋକେ ଯେପରି ନାନା ପ୍ରକାର ସାଧନା ରୂପୀ ଶ୍ରମ ତ୍ୟାଗ କରିଦିଅନ୍ତି, ଶରତ ଋତୁ ଆସିଯିବାରୁ ରାଜା ତପସ୍ୱୀ ବ୍ୟବସାୟୀ ଓ ଭିକ୍ଷୁକ ଯଥାକ୍ରମେ ବିଜୟ ତପ, ବ୍ୟବସାୟ ଓ ଭିକ୍ଷା ନିମନ୍ତେ ସେହିପରି ଆନନ୍ଦିତ ହୋଇ ନଗର ଛାଡ଼ି ବାହାରକୁ ବାହାରିଲେଣି। ସୁଖୀ ମାନ ଯେ ନୀର ନୀର ଗାଧା, ଜିମି ହରି ଶରଣ ନ ଏକ ବାଧା। ଫୁଲେ କମଲ ସୋହ ସର ସର କେଇସା, ନିର୍ଗୁଣ ବ୍ରହ୍ମ ସଗୁଣ ଭୟ ଯଶା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀଙ୍କର ଶରଣାପନ୍ନ ହୋଇଯିବା ପରେ ଯିବା ପାଇଁ ବା ଜୀବ ପାଇଁ ଯେପରି ଆଉ କୌଣସି ଦୁଃଖ କଷ୍ଟ ରହେ ନାହିଁ, ଅଗାଧ ଜଳରେ ରହିଥିବା ମାଛମାନେ ସେହିପରି ସୁଖରେ ଅଛନ୍ତି। ନିର୍ଗୁଣ ବ୍ରହ୍ମ ସଗୁଣ ରୂପ ଧାରଣ କରି ଯେପରି ଶୋଭା ପାଆନ୍ତି, ପଦ୍ମ ପ୍ରସ୍ଫୁଟିତ ହୋଇଯିବାରୁ ସରୋବର ସେହିପରି ଶୋଭିତ ହେଉଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆଜି ଏଇଠୁ ବିଦାୟ ନେବା। ଆପଣ ତ ଆଉ ବେଶୀ ଲୋକ ଦେଖୁନାହାନ୍ତି, ଯାହା ହଉ ସେଇ ଭଗବାନଙ୍କର ଇଚ୍ଛା, ସେଇ ରାମନାରାୟଣଙ୍କର ଇଚ୍ଛା, ଆମର କିଛି ଉପାୟ ନାହିଁ, ସବୁ ସେ ତାଙ୍କର ଇଚ୍ଛା। ତେଣୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, ଭଲ ଲାଗିଲେ କରିବେ, ନହେଲେ ନାହିଁ। ଆଉ ଲାଇକ୍ ଯଦି ଭଲ ଲାଗେ କରିବେ, ନହେଲେ ନାହିଁ। ଇଏ ଜିନିଷ ଆପଣଙ୍କର, ଏ ସଂସ୍ଥା ଆପଣଙ୍କର, ସବୁ ଆପଣଙ୍କର, ସେଇ ଇଚ୍ଛା ମାଙ୍କର, ତାଙ୍କର ଇଚ୍ଛାରେ ସବୁ କିଛି ହୁଏ, ଦିନ ରାତି ହୁଏ। ଆଉ ଆଜି ଏତିକିରୁ ରଖି ବିଦାୟ ନେବା। ସେଇ ରାମନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ସହିତ ଇଏ ଜଗତରେ, ଏ ସୃଷ୍ଟିରେ ଯେତେ ନରନାରୀ, ମୋର ମା ମାଉସୀ, ଭାଇ ଭଉଣୀ, ଯେତେ ଗୁରୁ ଗୁରୁଜନ, ସମସ୍ତଙ୍କର ସେଇ ରାମନାରାୟଣ ଏ ଜଗତର ମଙ୍ଗଳ କରନ୍ତୁ। ଏତିକି କହି ସେ ରାମନାରାୟଣଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହରି ବୋଲ।